ହାଇ ଫ୍ରେଣ୍ଡସ୍, ନମସ୍ତେ। ମୁଁ ଅମର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ଅମର ବ୍ଲଗ୍ସରେ। ଚାଲନ୍ତୁ ଆଜି ଦେଖିଯିବା ଆଉ ଏକ ଐତିହ୍ୟ କ୍ଷେତ୍ର, ଯାହା ମା ଟଙ୍କପାଣିଙ୍କ ନାମରେ ପରିଚିତ। ଚାଲନ୍ତୁ ମା ଟଙ୍କପାଣିଙ୍କର ଦର୍ଶନ କରିବା। ଅଛି ମା ଟଙ୍କପାଣିଙ୍କର ମୁଖ୍ୟ ଦ୍ୱାର। ସମ୍ମୁଖରେ ବିସ୍ତୀର୍ଣ୍ଣ ପୋଖରୀ। ଆଜି ଆସିଥିଲି ଏପଟେ, ଚାଲ ମାଆଙ୍କର ଦର୍ଶନ କରି ନେଇଯିବା। ମାଆଙ୍କ ମନ୍ଦିରକୁ ଆସିଲି, କିନ୍ତୁ ଦର୍ଶନ କରିପାରିଲିନି। ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କଲି।
ଏଇ ଯୋଉ ମନ୍ଦିରଟା, ଏଇ ହେଲା ଟଙ୍କପାଣି ମା, ମେନ୍ ଟଙ୍କପାଣି ମା ଏଇଠି।
ଟଙ୍କପାଣି ମା ସେପଟେ, ଆମେ ଦେଖିକି ଆଇଲୁ। ସିଏ ଆମକୁ ଠକୁଛି, ଦେଖୁଛ?
ଫଟୋ ଦିଆଯିବ ଏଠି ଏ ମନ୍ଦିର।
ଲକ୍ଷ୍ମୀ ନାରାୟଣ।
ଲେଖା ହେଇଛି।
ନା, ସେଠି ଲେଖା ହେଇଛି ଟଙ୍କପାଣି।
ସେଠି ଟଙ୍କପାଣି।
ଏଇଠି ବଡ଼ ସାର୍କ ମନ୍ଦିର ଅଛି, ପୁରା ଧଳା, ଏତେ ବଡ଼।
ହଁ, ଚଲ।
ଇଏ ହେଉଛି ଟଙ୍କପାଣି ସାଇ ମନ୍ଦିର, ସରି। ମହାବୀର ଭଗବାନ। ପଞ୍ଚଲିଙ୍ଗେଶ୍ୱର। ମାଆଙ୍କ ମନ୍ଦିର। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ବହୁତ ସୁନ୍ଦର ମନ୍ଦିର। ଶ୍ରୀରାମ ବିରାଜମାନ ଅଛନ୍ତି। ପ୍ରଭୁ ଶ୍ରୀରାମ, ପ୍ରଭୁ ଲକ୍ଷ୍ମଣ, ମା ସୀତା ବିରାଜମାନ ଅଛନ୍ତି।
ବୁଝିପାରୁଛ କଥାଟା ନାଇଁ? ନହେଲେ ଆଉ ସେଇଟା କ'ଣ ଏମିତି କ'ଣ ଛାଡ଼ିକି ଆମେ ସଂକ୍ରାନ୍ତି ଛାଡ଼ିକି କାମ କଲେ?
ହନୁମାନଙ୍କ ପାଖରେ, ହନୁମାନଙ୍କ ମତେ ଦେ ଏଇଟା। ଏଇଟା ତୁ ଦେଇଥିଲୁ। ସେଟା ଥାଉ, ସେଟା ଥାଉ, ସେଇ ଠାକୁରଙ୍କ ପାଖରେ ଥାଉ। ଏଇଟା ନେଲ, ନେଲ ଏଟା।
ପ୍ରଭୁ ପାଣି ଭିତରେ ଅଛନ୍ତି। ଲକ୍ଷ୍ମୀନାରାୟଣଙ୍କ ମନ୍ଦିର, ସବୁ ଦ୍ୱାର ବନ୍ଦ ଅଛି। ବାବା ଭାବ କୁଣ୍ଡଳେଶ୍ୱର ମନ୍ଦିର। ବୁଲି ଆସିବା ଚତୁଃପାର୍ଶ୍ୱ। ମା ବୃନ୍ଦାବତୀ। ରୋଷେଇ ଘର। ପ୍ରଭୁ ଗଣେଶ ମହାରାଜ ବିରାଜମାନ ଅଛନ୍ତି। ସୁନ୍ଦର ମୂର୍ତ୍ତି। ଆପଣଙ୍କ ପାଖରେ ଯେତିକି ସମ୍ଭବ ମୁଁ ଭିଡ଼ିଓଗ୍ରାଫି କରିକି ଆପଣଙ୍କ ପାଖରେ ଉପସ୍ଥାପନା କରିବି। ଶ୍ରୀ କାର୍ତ୍ତିକେଶ୍ୱର। ମା ପାର୍ବତୀ। ପ୍ରଭୁ ପଞ୍ଚଲିଙ୍ଗେଶ୍ୱର। ମନ୍ଦିରର କାରୁକାର୍ଯ୍ୟ ଦେଖିବେ, ଆପଣଙ୍କ ଦିମାଗ ଖରାପ ହେଇଯିବ। କେତେ ସୁନ୍ଦର କାରୁକାର୍ଯ୍ୟ। ମନ୍ଦିର ବହୁତ ସୁନ୍ଦର କାରୁକାର୍ଯ୍ୟ। ମାଙ୍କର ଦର୍ଶନ କରିପାରିବା ନାହିଁ। ମୁଖ୍ୟ ଦ୍ୱାର ମାଙ୍କର। ମାଙ୍କର ବେଢ଼ା ପରିଦର୍ଶନ କରିବା। ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା।
ମୁଁ ସମ୍ପୂର୍ଣ୍ଣ ଦୁଃଖିତ, ଆପଣଙ୍କୁ ମାଆଙ୍କର ଦର୍ଶନ କରାଇ ପାରିଲେ ନାହିଁ। ଇଏ ହେଉଛି ମାଆଙ୍କର ମନ୍ଦିର। ଇଏ ହେଉଛି ପ୍ରଭୁ ଶ୍ରୀରାମଙ୍କର ମନ୍ଦିର। ଯଜ୍ଞକୁଣ୍ଡ। ଏ ବ୍ଲଗ୍ସଟି ଆପଣଙ୍କୁ କେମିତି ଲାଗିଲା? ଆଶା କରେ ଆପଣଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁଥିବ। ଯଦି ଛୁଇଁଥାଏ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟସ୍ କରିଦେବେ। ଧନ୍ୟବାଦ।